ବିଭୀଷିକା କାହାକୁ କରିଛି ବେସାହାରା ତ ଆଉ କାହାକୁ ଭୋକିଲା। ସାରା ମାନବ ସମାଜ ପାଇଁ ସତେ ଯେମିତି କାଳ ସଦୃଶ ଉଭା ହୋଇଛି କରୋନା। ଏହି ସଙ୍କଟ ସମୟରେ ଭୋକିଲାଙ୍କର ପେଟ ଚିହ୍ନିଛନ୍ତି ସମାଜସେବୀ ଭବାନୀ ଶଙ୍କର ପାଣି, ଯାହାକୁ ତାଙ୍କର ପରିଚିତ ବାଟୁ ଭାଇ ବୋଲି ସ୍ନେହରେ ଡାକନ୍ତି। ଗରିବ ଅସହାୟ ଯେଉଁମାନେ ଏହି କରୋନା କାଳରେ ତାଙ୍କର ମୂଲି ମଜୁରୀ ହରାଇ ଅନାହାରରେ ଦିନ କାଟୁଛନ୍ତି, ସେମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଭବାନୀ ଶଙ୍କର ପାଣି।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁଠି ସରକାର ପହଞ୍ଚି ପାରୁନି, ସରକାର ସ୍ତରରେ ତାଙ୍କୁ କିଛି ସହଯୋଗ ମିଳିପାରୁନି, ଆମେ ଆମ ମାଧ୍ୟମରେ କିଭଳି ଗୋଟେ ଅଭାବୀ ପରିବାର ଉପାସରେ ନ ରହିବ, ଆମର ଚେଷ୍ଟା ଜାରି ରହିଛି। ଆଗାମୀ ଦିନରେ ଏହା ଜୋରଦାରରେ ଜାରି ରହିବ। ଭୁବନେଶ୍ୱରକୁ ଏକ କ୍ଷୁଧା ମୁକ୍ତ ଅଞ୍ଚଳ ଗଢ଼ି ତୋଳିବା ପାଇଁ ଆମେ ଯେଉଁ ପ୍ରୟାସ କରିଛୁ, ତାହାକୁ ସଫଳ କରିବା ପାଇଁ ଆମେ ଚେଷ୍ଟା ଚାଲିଛି।
ଗରିବଙ୍କୁ ଶୁଖିଲା ଖାଦ୍ୟ ଯଥା ଚାଉଳ, ଡାଲି, ଚୁଡ଼ା, ଚିନି, ତେଲ, ବିସ୍କିଟ ଇତ୍ୟାଦି ଅନେକ ସାମଗ୍ରୀ ନିଜ ସାମର୍ଥ୍ୟ ଅନୁଯାୟୀ ବାଣ୍ଟି ଚାଲିଛନ୍ତି ଏବଂ ସେମାନଙ୍କ ଶୁଖିଲା ମୁହଁରେ ଫୁଟାଇଛନ୍ତି ହସ।
ମୁଁ ଯିଏକି ଆମର କୋଭିଡ଼ ଆରମ୍ଭରୁ, ପ୍ରଥମ ଯେଉଁଟା କୋଭିଡ଼ ଆରମ୍ଭ ହେଇଥିଲା, ସେଥିରେ ବି ମୁଁ ବହୁତ ଅସହାୟ ଗରିବ ଲୋକଙ୍କୁ ସାହାଯ୍ୟ ଓ ସୁବିଧାରେ ଯାଇ ତାଙ୍କ ପାଖରେ ପହଞ୍ଚିଥିଲି। ବର୍ତ୍ତମାନ କୋଭିଡ଼ ଆମର ଦ୍ୱିତୀୟ ଲହରୀ ଚାଲିଛି। ବର୍ତ୍ତମାନ ମ୍ୟାଡ଼ାମଙ୍କ ନିର୍ଦ୍ଦେଶନାରେ ଆମେ ପ୍ରତ୍ୟେକ ଗଳି କନ୍ଦି, ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ବସ୍ତି, ଯିଏକି ଆମର କିଏ ଲୋକ ଖାଇବାକୁ ପାଉନାହାନ୍ତି, କୋଭିଡ଼ ଟୀକା ପାଉନାହାନ୍ତି କି ସାନିଟାଇଜର, ଯିଏକି ଆମର ସଚେତନ ପାଇଁ ସାନିଟାଇଜର, ସମସ୍ତଙ୍କ ପାଖରେ ଆମେ ସବୁ ସମୟରେ ସକାଳରୁ ସଞ୍ଜ ଯାଏଁ ସମସ୍ତଙ୍କ ପାଖରେ ଯାଇ ପହଞ୍ଚୁଛୁ। ଆଗକୁ ମଧ୍ୟ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏଇ କୋଭିଡ଼ର ଯେଉଁ ଆମର ଆସିଛି ବିପଦ ଆଗକୁ କେମିତି ନ ଯାଉ, ବହୁତ କମ୍ ସମୟରେ ସରିଯାଉ, କେମିତି ମୋର ଅସହାୟ ଲୋକ ସବୁବେଳେ ବିପଦମୁକ୍ତ ହେଇକି ରହୁଥାନ୍ତୁ। ମୁଁ ଆଜି ବହୁତ ଖୁସି। ମୋ ମାନେ ମୁଁ ଯେତିକି ଏତିକି ଲୋକଙ୍କୁ ମୁଁ ଦେଇପାରୁଛି, ତାଙ୍କର ଯେତିକି ଖୁସି ମୁଁ ଦେଖୁଛି, ମୋତେ ସେଇଥିରେ ବହୁତ ଆନନ୍ଦ ମିଳେ। କାହିଁକିନା ସେମାନଙ୍କ ଖୁସି ମୋ ଖୁସି। ମୁଁ ଏତିକି କରିପାରୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି ମୋତେ ଆଗକୁ ଆହୁରି ସାହସ ଦିଅନ୍ତୁ, ମୁଁ ଯେମିତି ଏଇ ଅସହାୟ ଗରିବ ଲୋକଙ୍କୁ ପାଖରେ ସବୁ ସମୟରେ ଯାଇ ପହଞ୍ଚି ପାରୁଥିବି।
ଭବାନୀ ଶଙ୍କର ପାଣି ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ଭାବରେ କାର୍ଯ୍ୟରତ ମଧ୍ୟ ଅଛନ୍ତି। ତେବେ ଏହି ମହାନ କାମରେ ତାଙ୍କ ସହ ସାମିଲ ହୋଇଛନ୍ତି ଆଉ କିଛି ବୁଦ୍ଧିଜୀବୀ ଏବଂ ସମାଜସେବୀ।
ଆମେ ତ ମାନେ ଗତ ବର୍ଷ ଆଜିକି ହେଇଯିବ ବର୍ଷେ ଉପରେ ଆମେ ଜାରି ରଖିଛୁ ଏସବୁ କାର୍ଯ୍ୟକ୍ରମ। ଆଜି ବୋଲି ନାହିଁ, ତା ଆଗରୁ ବିଗତ ଦିନରେ ବି କାମ କରୁଛୁ। ଆମର ଲକ୍ଷ୍ୟ ଗୋଟେ ହେଉଛି ଲୋକଙ୍କ କତିରେ କେମିତି ସେବା, ଲୋକଙ୍କୁ ସେବା କରିବା। ସୋସାଇଟି ମେସେଜ ଆମେ ତ ଯେତେ କିଛି କାମ ନଥିଲେ, ଭାଇ କହିସାରିଲେନି, କିଛି କାମ ନଥିଲେ ଆମେ ଘରୁ ବାହାରିବା ଅନୁଚିତ। ଦ୍ୱିତୀୟ କଥା ହେଉଛି ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ପୁରା ରଖିବା। ତାପରେ ଦ୍ୱିତୀୟ ହେଉଛି ସମସ୍ତେ କି ଲୋକଙ୍କର କାମ ଧନ୍ଦା ଜୀବିକା ସବୁ ବନ୍ଦ ହେଇଯାଉଛି। ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି। ସରକାର ଏପଟେ ବାବା ମାରୁଛି, ମୁଁ ସବୁ କିଛି ଦେଉଛି, କିନ୍ତୁ ସାଧାରଣ ଗରିବ ଲୋକଙ୍କ କତିରେ କିଛି ପହଞ୍ଚି ପାରୁନି। କିନ୍ତୁ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ। ଲୋକଙ୍କ ପାଖରେ ସଦାବେଳେ ଆଜି ବି, ଆଗରୁ ବି ଥିଲୁ, ଏବେ ବି ଅଛୁ।
କରୋନା ଧୀରେ ଧୀରେ ଯେତେବେଳେ ସମାଜରୁ ମାନବିକତା ରୂପକ ଶବ୍ଦ ଲିଭାଇବାକୁ ବସିଲାଣି, ଭବାନୀ ଶଙ୍କର ପାଣି ଭାଇଚାରା, ସ୍ନେହ ଏବଂ ପ୍ରେମର ଏକ ବଳିଷ୍ଠ ଉଦାହରଣ ସୃଷ୍ଟି କରିଛନ୍ତି। କେବଳ ଏବେ ନୁହେଁ, କରୋନା ଆରମ୍ଭରୁ ମଧ୍ୟ ଅନେକ ସମୟରେ ନିଜ ବଡ଼ପଣର ପ୍ରମାଣ ଦେଇଛନ୍ତି ସେ। ଖାଇବା ଯୋଗାଇବା ହେଉ ବା ରକ୍ତଦାନ ଶିବିରର ଆୟୋଜନ, ସାମର୍ଥ୍ୟ ଅନୁଯାୟୀ ସମାଜସେବାରେ ନିଜକୁ ଉତ୍ସର୍ଗ କରିଛନ୍ତି ସମସ୍ତଙ୍କର ଅତି ପ୍ରିୟ ବାଟୁ ଭାଇ।
ଏ ପ୍ରୟାସଟା ତ ଆମର ବର୍ଷେ ହେବ ଚାଲୁ ରହିଛି। ଦୁଃଖର ବିଷୟ, ସରକାର ସଟଡାଉନ ଲକଡାଉନ ଡିକ୍ଲେୟାର କରୁଛି, କିନ୍ତୁ ଗ୍ରାମାଞ୍ଚଳରେ କିପରି ଗରିବ ଲୋକଟି ଚଳିବ ସେ ତାଙ୍କ ପ୍ରତି ତାଙ୍କର ଧାରଣା ନାହିଁ। ଏପର୍ଯ୍ୟନ୍ତ ରାସନ ଚାଉଳ ସରକାର ଡିକ୍ଲେୟାର, କେନ୍ଦ୍ର ସରକାର ଡିକ୍ଲେୟାର କଲେ 2-2 ମାସର ମିଳିବା ପାଇଁ, ଏପର୍ଯ୍ୟନ୍ତ ଦିଆଯାଇନି। ଯେଉଁ ଲୋକ ଇନକମ୍ କରିବାକୁ ଯାଉନାହାନ୍ତି କେମିତି ଚଳିବେ ସେ ଚିନ୍ତାଧାରା। ଯାଇ ହଉ, ଦୀନବନ୍ଧୁ ଭାଇ ଆମର, ମୁଁ ତାଙ୍କୁ ଫୋନ୍ କଲି, କହିଲି ଭାଇ ଏମିତି ଏମିତି ଅସୁବିଧା ଅଛି, କିଛି ଲୋକଙ୍କୁ ଆମେ ସହଯୋଗ କରିବା। ସେ କହିଲେ ନାହିଁ, ମୁଁ ମୋ ତରଫରୁ ସହଯୋଗ ହେବ। ଭବାନୀ ଭାଇଙ୍କର ସହଯୋଗ ହେଲା ତ ଏ ଡିଷ୍ଟ୍ରିବ୍ୟୁସନ କାମ ଚାଲିଛି, ଏମିତି ମଧ୍ୟ ଆଗକୁ ଚାଲିବ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।